କ'ଣ କହିବେ, କ'ଣ ମଗେଇଲେ?
ଆମେ ପା କେଜିକିଆ ମଟନ ହାଣ୍ଡି ମଗା ହେଲା।
ଏଇ ରସୁଣ 2 ପିସ୍ କିନ୍ତୁ ବାହାରିଗଲା, ଲସ୍। ଏଠି ଗୋଟେ, ଏଠି ଦିଟା ହେଇଗଲା 200।
ତ ଏଇଠି 200 ହେଇଗଲା।
ଖାଇଲି, ଆସିଲି, ପଚାରିଲି ମାଗଣାରେ ମିଳିବ, କହିଲେ ପଳା ସିଧା। ତାର ପଇସା ଧରିକି ଆଇଲି।
ତାପରେ ଖାଇଲି।
ତାପରେ ଖାଇଲି।
ମୁଁ ଏତିକି ଖାଇପାରୁନି।
କେମିତି କ'ଣ ଲାଗିଲା?
ସର୍ବମୋଟରେ ଭଲ ଲାଗିଲା, କିନ୍ତୁ ଯେତିକି ହାଇପ୍ ଥିଲା କି ଯେତିକି ତମେ କହିଥିଲ ଏତେଟା ଲାଗିଲାନି, ଖାସ୍ ଲାଗିଲାନି ମେନ୍।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବି।
କୋଉଠି ଆଇଛୁ? ଆମେ ଆଜି ପହଞ୍ଚିବା ଚମ୍ପାରନରେ ମଟନ୍ ଖାଇବା ପାଇଁ।
ମଟନ ଖାଇବା ପାଇଁ।
ଖାଇଛୁ ଆମେ ଚାରି ଜଣ, ତ ଚାଲନ୍ତୁ ଯିବା।
ଯିବା। ଭାଇ, ମେନୁ ପଡ଼ିଲା।
ହେଲମେଟ ତଳେ ଥୋଇଦେ ତ ଖାଇବା କର।
କ'ଣ କହିବେ, କ'ଣ ମଗେଇଲେ?
ଆମେ ପା କେଜିକିଆ ମଟନ ହାଣ୍ଡି ମଗା ହେଲା। କେତେ ଟଙ୍କା ଦାମ?
କେତେ ଟଙ୍କା? 1500।
1500 ଟଙ୍କା ପ୍ଲସ୍ ଭାତ ଡାଲି ଆଉ ଅଲଗା ହଉଛି 40 ଟଙ୍କା। ଆଉ
ସାଙ୍ଗରେ ଅଛନ୍ତି ଟୁବୁଲୁ ଆଉ ଭିକି,
ମୁଁ ଆଜି ଫାର୍ଷ୍ଟ ଟାଇମ୍ ମଟନ୍ ଖାଇବି।
Trading
first time mutton ଖାଇବି।
Trader boy. ଟୁବୁଲୁ, କ'ଣ କହିବୁ?
1500 ଟଙ୍କା।
ଆମେ ଆଜି ପହଞ୍ଚି ଚମ୍ପାରନ।
ନ୍ୟୁ ମେମ୍ବର ବ୍ଲଗରେ ନ୍ୟୁ ମେମ୍ବର
ଏଇନା ପିଇବ
ଭାଇ ପ୍ରମୋଟ କରିବେ ବୋଲି କହିଲେ, ସେଥିପାଇଁ ମୁଁ ତାକୁ ଆଣିଛି। 200 ଟଙ୍କା ଦେବେ।
ପହଞ୍ଚି ଯାଇଛି ଆମର ମଟନ 1500 ଟଙ୍କା ବାଲା।
1500 ଟଙ୍କା ବାଲା ମଟନ୍ ପହଞ୍ଚି ଯାଇଛି। ଏବେ ଅନବକ୍ସିଂ ହବ। ବୋଉ ପାଡ଼ ଗରମ ଅଛି।
ବର୍ତ୍ତମାନ ଟୁବୁଲୁ ଖାଇବ, ଦେଖନ୍ତୁ।
ଟୁବୁଲ ତ ଦି ଜଣଙ୍କର ଖାଇବ, ତାର ଅଭ୍ୟାସ ଅଛି, ଯୋଉଠି ଯାଏ 2 ଥର ଖାଇବ।
ଏବେ ଆସି ପହଞ୍ଚିଯାଇଛି ଭାତ। ଭାଇ, କ'ଣ କହିବ?
ଥମ୍ସଅପ୍ ଟିକେ ଆଣିବେ? ଏ ଥମ୍ସଅପ୍ ଅଛି?
ସେଇଠି ଥବ କି
ଆମେ ବାହାରୁ ଆଣି ପିଇ ପାରିବୁନି?
ଆଉ କୋଉଠି ଦୋକାନ? ଆମ ପାଖରେ ଆସି ପହଞ୍ଚିଯାଇଛି ମଟନ୍ ଚମ୍ପାରନର। ହାଣ୍ଡିରୁ ବଜାରିକି ଏଇଠି ଆଣିଛୁ ଭାରି, ଢାଳିକି ଖାଇବା।
ଭଲ ତ ଦେଖାଯାଉଛି, ଦେଖିବା ଟେଷ୍ଟ କ'ଣ।
ଭଲ ତ ଦେଖା, ଟେଷ୍ଟ ଦେଖିବା।
ଭଲ।
ଭଲ ଅଛି, ଭଲ ବି ସିଝିଛି, କିନ୍ତୁ ଏରେ ତେଲ ଟିକେ ଅଧିକା। ଆଉ
ତେଲ ବହୁତ ଅଛି। ବୋଲୁ, କେମିତି ଲାଗୁଛି?
ମୋ ପାଇଁ ଖାଇଦେଲେ ଗାଇସ୍।
କେମିତି ଲାଗୁଛି?
ନୂଆ ମେମ୍ବର, ନୂଆ ମେମ୍ବର, ନୂଆ ସ୍ପନ୍ସର।
ଏ ନୂଆ ମେମ୍ବର। ଟୁବୁଲୁ, କେମିତି ଲାଗୁଛି କହ ଟିକେ।
ଭଲ, କିଶୋର ବାଇଗଣ ବହୁତ ଭଲ ଲାଗୁଛି।
ହଁ, କିଶୋର ଭାଇଠୁ।
କିଶୋର।
କହ।
ଏଇ କିଶୋର ଭାଇଠୁ ଭଲ ଅଛି।
ଭଲ।
ହାଣ୍ଡିଟା ତ ନେଇଗଲେ।
ସବୁଠାରୁ ବେଷ୍ଟ। ହାଣ୍ଡିରେ ନେଇଗଲା, ଫଟୋ ଉଠେଇ କହୁଥିଲି, ନେଇ ପଳେଇଲା।
ସବୁଠାରୁ ବେଷ୍ଟ। ତୁ ଟିକେ ଟେଷ୍ଟ କର।
ଟେଷ୍ଟ କର ଟିକେ।
ଆସିଲେ।
ତେଲ ଟିକେ ଅଧିକା, କିନ୍ତୁ ଗ୍ରେଭି ଖତରନାକ ଭାଇ।
ଖାଲି ପାଣି ବୋତଲ ଦିଟା।
ଗ୍ରେଭି କିନ୍ତୁ ଭାଇ ଖତରନାକ, ପୁରା ଖତରନାକ ଗ୍ରେଭି, ଖାଲି ତେଲ।
ତେଲ ଟିକେ ବେଶୀ ଅଛି। ଏ ଦେଖନ୍ତୁ ତେଲ। ତୁ ଟେଷ୍ଟ କରିକି କହିଦେ, ଓପିନିଅନଟା ଦେଇଦେ।
ଟେଷ୍ଟ।
ପ୍ରୋଜେକ୍ଟର ଜଣା ନାହିଁ ମତେ।
ଟେକ୍ନୋଲୋଜି।
ଟେକ୍ନୋଲୋଜି।
ଫାଷ୍ଟ ବାଇଟଟା ନେଇଛି। ଏଇଆ।
ଆଉ ତ ପୁରା ଖାଇଦଉ।
କ'ଣ କହିବୁ?
ପୁରା ଗିଳି ସାରିବୁ ତାପରେ କହିବୁ ନା।
ହୁଁ।
ଓହୋ,
ଟେକ୍ନୋଲୋଜି
ଭଲ ଲାଗୁଛି।
ଟେଷ୍ଟ ଭଲ ଅଛି, ସିରିୟସଲି ଟେଷ୍ଟ ଭାଇ ଭଲ ଅଛି, ମସ୍ତ ଅଛି।
ଏଇଟା ମଟନ ନା ଆଳୁ? ଆଳୁ ଆଣି କିରେ।
ଏଇ ରସୁଣ 2 ପିସ୍ କିନ୍ତୁ ବାହାରିଗଲା ଲସ୍। ଏଠି ଗୋଟେ, ଏଠି ଦିଟା ହେଇଗଲା 200।
ତ ଏଇଠି 200 ହେଇଗଲା।
କେମିତି କ'ଣ ଲାଗୁଛି?
ଭଲ ଲାଗୁଛି, ଆଉ ସହିତ ଗୋଟେ କମିଯାଉଛି। ଭଜା ବଦଳରେ ଯଦି ସେ ଆମକୁ କ'ଣ ସେଇଟା ଛେଞ୍ଚଡ଼ା ହଉ, ନହେଲେ ଚର୍ବି ଘାଣ୍ଟ ହଉ ଯଦି ମିଳିଯାଆନ୍ତା, ପ୍ରାଇସ୍ ହିସାବରେ ଠିକ୍ ଠାକ୍ ହେଇଥାନ୍ତା।
କୋଫ୍ତା।
ଡାଲି ଦେଇ କିଛି ଲାଭ ନାହିଁ, ଆମେ ତ ଡାଲି ଖାଇବୁନି କାରଣ ମଟନ। ତୁ କ'ଣ କହିବୁ,
କଣ କହିବି?
କେମିତି କ'ଣ ଲାଗୁଛି?
ନିଶା ନିଶାରେ।
ଆଜି ଆଇଥିଲି, ଦେଖିଲି, ଖାଇଲି, ଭଲ ବି ଲାଗୁଛି।
ଏବେ ଆଇଥିଲି, ଏବେ ଦେଖିଲି, ଏବେ ଖାଇଲି।
ଆସିଲି, ପଚାରିଲି ମାଗଣାରେ ମିଳିବ, କହିଲେ ପଳା ସିଧା। ତାର ପଇସା ଧରିକି ଆଇଲି,
ତାପରେ ଖାଇଲି।
ଆରେ
ତାପରେ ଖାଇଲି।
ଭାଇ କ'ଣ କହିବ? ଫାର୍ଷ୍ଟ ଟାଇମ୍ ମଟନ ଖାଉଛ, କେମିତି କ'ଣ ଲାଗୁଛି?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ମଟନ୍ ଖାଉଛି। ମୋତେ ତ କିଛି ଭଲ ଲାଗୁଛି, ଚିକେନଠୁ ଭଲ ଲାଗୁଛି।
ତ ମଟନ ଖାଇଥିଲି, ତା ପଛରେ କେମିତି କହିବ ନୂଆ ଖାଉଛି।
ହଁ, ନୂଆ ଖାଉଛି। ଆଉ ରାଇସ୍ ଅଛି, ଗ୍ରେଭି ବି ଅଛି, ଆଜି ଖାଇବେ।
ହଁ ନା, ଓଭରଅଲ୍ ଭଲ ଅଛି, କିନ୍ତୁ ତେଲ ଟିକେ ଅଧିକା ଅଛି, ଯୋଉଟାକି ଟିକେ ମାନେ
10ରୁ ରେଟିଂ କେତେ
10 ମୁଁ ଯେତିକି ଖାଇଲିଣି 7.5।
ତୋର? ତୋର କେତେ ତୁ ବୋଲୁ?
କହୁନୁ,
ଏଇ
ଏ ଖାଇଲା ବେଳେ ଆଜ୍ଞା କଥା କୁହେ ନା।
ରହ ଟିକେ। କହ ଏବେ ରେଟିଂ କେତେ?
10ରୁ 8। ତୋର?
ପିଣ୍ଟୁ
ମୋର 7.5।
ତୋର
9.5।
ତ କହୁନୁ,
ହୁଁ ହୁଁ
କ'ଣ?
ଖାଇଲା ବେଳେ କାହାର ନୁହଁ, ହାତୀ ଭଳିଆ ଖାଏ
ଏଇଠୁ ରିଭିଲ୍ ହେଇଯିବ, ଦେଖିବୁ।
ହେଲା।
ହୁଁ 10 10।
10ରୁ କେତେ?
ରିଭିଲ୍ ହେଇଯିବ ପା, ସେଇଟା 10 କହିଲା।
10 10।
କହିଲେ ଭାଇ ତେଲ ଅଧିକା, ବହୁତ ତେଲ, କିନ୍ତୁ ଆଉ ସବୁ ଠିକ୍ ଠାକ୍ ଅଛି।
ତେଲ ବହୁତ ଅଛି। ତେଲ
ଭାବୁଛି ମୁଣ୍ଡରେ ଲଗେଇବି।
ଭାବୁଛି ମୁଣ୍ଡରେ ଲଗେଇବ।
ହଁ, ମୁଣ୍ଡରେ ବହୁତ ଚୁଟି ବି ଅଛି, ଦେଖିପାରୁଥିବେ ଚୁଟି। ତ ଚୁଟି ବି ଆଜି ଫେମସ୍ ହେଇଗଲା। ତୁ ଚାହୁଁଥିଲୁ ଯୋଉଟା
ମଟନ୍ କିନ୍ତୁ ଭଲ ସିଝିଛି, ଟେଷ୍ଟ ବି ଭଲ ଅଛି,
ମଟନ୍।
ସାଇଜ୍ ବି ଭଲ ଅଛି,
ସାଇଜ୍ ବି ଭଲ ଅଛି।
ଦେଖିପାରୁଥିବେ ପିଲାଟା।
ମଟନ ସାଇଜ୍ ବି ଭଲ ଅଛି,
ଭାଇକୁ ସାଇଜ।
ଆଉ ସିଝିଛି ଭଲ।
ଭାଇ ଡାଲିଟା କିନ୍ତୁ କେହି ଖାଉନାହାନ୍ତି, ଡାଲିଟା କେହି ଖାଉନାହାନ୍ତି। ନା, ଡାଲି ଆଉ ଥୁଆ ହେଇଛି।
ଥଣ୍ଡା ସବୁ ପିଇ ସାରିଲାଣି ନା। ହଉ,
ହଉ ହଉ।
ମୁଁ ଏତିକି ଖାଇପାରୁନି।
ଗୋଟେ ଶୁଣୁଛୁ, ଆମ ଗାଁରେ ସିନ୍ଧି ଚୋର ନାଁ ଶୁଣୁଛୁ, ସିନ୍ଧି ଚୋର ନାଁ ଶୁଣୁଛୁ।
କାହାକୁ ଦବୁ?
ଇଏ ହଉଛି ଗୋଟେ ସେ ତାଙ୍କ ପ୍ରଜାତି, ଯୋଉ ସବୁ ସିନ୍ଧି ଚୋର ମତେ ଇଏ ସେନ ଜନ୍ମ ହେଇଥିଲା। ନେଇକି ଯାଉଛି ଘରକୁ, ଆଜି ଢେଙ୍କାନାଳ ଯିବ ଘରକୁ, ଏକାଥରେ ନେଇଯାଉଛି। ଡାଲି ଟିକେ କରିଦେଲେ ବୋଉ ରୁଟି ଲଗେଇ ଖାଇଦବ। ନେଇଯାଉ ଆଉ ଟିକେ, ହଁ ହେଇ ନେଇଯାଉ। ହଁ,
ଶୁଣୁ, ଥରେ ଘରେ ସରପ୍ରାଇଜ ଦେବା ପାଇଁ ଯାଇଥିଲା, ଖାଇବା।
କଣ କଣ ଧରେ?
ଆରେ ସରପ୍ରାଇଜ ମାନେ ଏଇଠୁ ଗଲା ଘରକୁ, ସରପ୍ରାଇଜ ଦେବି, ଆଇଛି ହଠାତ୍ ଖାଇବା ହେଇନଥିଲା।
କେମିତି କ'ଣ ଲାଗିଲା
ସର୍ବମୋଟରେ ଭଲ ଲାଗିଲା, କିନ୍ତୁ ଯେତିକି ହାଇପ୍ ଥିଲା କି ଯେତିକି ତମେ କହିଥିଲ ଏତେଟା ଲାଗିଲାନି, ଖାସ୍ ଲାଗିଲାନି। ମେନ୍ ଜିନିଷ ହେଉଛି ତାର ମସଲା ଟିକେ ଅଧିକା ଥିଲା, ଯୋଉଟାକି ମାନେ ଗ୍ରେଭି ଏତେ ରହିଯାଇଥିଲା ଯେ ଖାଇ ହେଉନଥାଏ, ଆଉ ତେଲଟା ଥାଏ, ତ ସେଇଟା ଟିକେ ଯଦି କମିଯାଆନ୍ତା ଆଉ ଟିକେ ବେଟର୍ ଲାଗନ୍ତା। ଆଉ ସେ ଯେଉଁ ମୋତେ ବେଶୀ ଡିମେରିଟ୍ ଲାଗିଲା, ଯେଉଁ ଭଜା ଯେଉଁ ଥିଲା, ତା ବଦଳରେ ଯଦି ଚର୍ବି ଘାଣ୍ଟ ହଉ ବା ଯେଉଁ ଆମର ଘାଣ୍ଟଟା ହଉ, ସେଇଟା ଥିଲେ ଆହୁରି ବେଟର୍ ହେଇଥାନ୍ତା ପ୍ରାଇସ୍ ହିସାବରେ।
ଘାଣ୍ଟ?
ଈଶ୍ୱର ଭାଇଠୁ ବହୁତ ଭଲ।
ଏଟା କୋଉ ଜାଗା ଲୋକେସନଟା?
ଲୋକେସନ ଏଇଠି ଦିଟା ଗଛ ଥିବ।
ଲୋକେସନ୍ ହେଉଛି ଆପଣ ନନ୍ଦନକାନନ ପଟୁ ଆସିଲେ ନାଲକୋ ଛକ, ନାଲକୋ ଟ୍ରାଫିକ୍ ଜଷ୍ଟ କ୍ରସ୍ କରିବେ ଡାହାଣ ହାତୀ, ଯେଉଁଠି ମୋ ବସ୍ ଷ୍ଟପ୍ ପାଖରେ। ଆଉ ସେପଟୁ ଆସିଲେ XIMB just cross, Aranya Bhavan, Aranya Bhavan just ସେଇ ସାଇଡ଼୍ରେ। ନାଁଟା ହେଉଛି କ'ଣ?
କଳିଙ୍ଗ ହସ୍ପିଟାଲ
ଚମ୍ପାରନ ମଟନ।
ଦ ଚମ୍ପାରନ ମଟନ।
ଆରେ ତୋର ଲୋକେସନଟା କହିଲୁ ଟିକେ।
ଗଛ ଦିଟା ଥିବ, କୁମ୍ଭ ଗୋଟେ ଥିବ।
19192.29।